ନମସ୍କାର, ଓଡ଼ିଶା ପ୍ଲସ୍ ସନ୍ଧ୍ୟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବଳରାମ। ଆଜିର ବିଷୟ ହେଉଛି ସାରା ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ। ତା ସହିତ ବର୍ତ୍ତମାନ ରାଜ୍ୟର କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ସୂଚନା ମିଳିଛି ଗୋଟେ ଗୋଟେ ଦିନରେ 30, 40, 50 ଏହିଭଳି କୋଭିଡ଼-19 ପେସେଣ୍ଟ ଚିହ୍ନଟ ହେଉଛନ୍ତି। ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଏହା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିଥିଲୁ ପ୍ରଫେସର ସମୀର ସାହୁଙ୍କ ସହ, ଯିଏକି ଜଣେ ଆମିର ହସ୍ପିଟାଲର ଡିରେକ୍ଟର ଅଛନ୍ତି, ଛାତି ବିଭାଗର ସେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଚାଲନ୍ତୁ, ସେ କ'ଣ କହୁଛନ୍ତି ଦେଖିବା।
ଆମର କୋଭିଡ଼ ଆସିଲା ମାର୍ଚ୍ଚରେ। ସୋ ପ୍ରଥମ ଆମର ଉଦ୍ଦେଶ୍ୟ ଥିଲା କି ସଂକ୍ରମଣଟାକୁ କେମିତି କମେଇବା। ସେଇଥିପାଇଁ ଲକଡାଉନ୍ କରାହେଲା। ଏଇ ରୋଗଟା ଧୀରେ ଧୀରେ ବ୍ୟାପିବ, କାହିଁକି ଏଇଟା ନୂଆ ଜୀବାଣୁ, ଲୋକଙ୍କର ଏଗେନଷ୍ଟରେ ଆଣ୍ଟିବଡି କି ହର୍ଡ ଇମ୍ୟୁନିଟି ଡେଭଲପ୍ କରେନି। ସୋ ପ୍ରଥମ 2 ମାସ ଆମେ ଯେଉଁ ଲକଡାଉନ୍ କଲୁ, ଲକଡାଉନର ମେନ୍ ଉଦ୍ଦେଶ୍ୟ ଥିଲା କି ସଂକ୍ରମଣଟାକୁ କେମିତି କମେଇବା। ସେଇ ଟାଇମ୍ରେ, ସେଇ 2 ମାସ ଭିତରେ ଆମେ ଯେଉଁମାନେ ରୋଗୀ ଆଗକୁ ଆସିବେ, ତାଙ୍କୁ କେମିତି ଚିକିତ୍ସା କରିବା, କେମିତି ତାଙ୍କୁ ଆଇସୋଲେସନ୍ କରିବା, କେମିତି ତାଙ୍କୁ କ୍ୱାରେଣ୍ଟାଇନ୍ କରିବା, କେମିତି ଡାକ୍ତର ଆଉ ନର୍ସମାନଙ୍କୁ ଟ୍ରେନ୍ କରିବା, କେମିତି ହସ୍ପିଟାଲ ଗଢ଼ିବା, ଏଇଗୁଡ଼ା ଆମେ 2 ମାସ ଭିତରେ ପ୍ରିପେୟାର୍ଡ଼ ହେଇଗଲୁ। ସୋ ଅବିକା ପ୍ରିପେୟାର୍ଡ଼ ହେଇଗଲା ପରେ ଅବିକା ଗୋଟେ ଷ୍ଟେଜ୍ ଆସିଛି ଯେଉଁଠିକି ଆମେ ଆଉ ସଂକ୍ରମଣଟାକୁ କମେଇ, ମାନେ କମେଇ ପାରିବୁନି, ମାନେ ସ୍ଲୋ କରିପାରିବୁ, ଧୀରେ କରିପାରିବୁ, କିନ୍ତୁ ରୋଗଟା ନିଶ୍ଚିତ ବ୍ୟାପିବ। ସୋ ନିଜେ ରୋଗଟା ବ୍ୟାପିଲେ ବହୁତ ଲୋକଙ୍କୁ ହେବ। ସୋ ଅବିକା ଯେଉଁ ଡିସିଜନ୍ ନେଇଛନ୍ତି ସରକାର ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଓଡ଼ିଶା ସରକାର, କି ଯେଉଁ ଲୋକ ଗୁଡ଼ା 2 ମାସ ହେଲା ଅଟକିକି ପଡ଼ିଥିଲେ ଅନ୍ୟ ଜାଗାରେ, ଯେଉଁଠି ତାଙ୍କୁ ରହିବାକୁ ସୁବିଧା ଭଲ ନାହିଁ, ସେଠି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁନଥିଲେ, ପଇସା ସରିଗଲାଣି, କାମ କରିବାକୁ ଜାଗା ନାହିଁ, ଇଏ ନାହିଁ, ଖାଇବାକୁ ମିଳୁନି, ସେମାନଙ୍କୁ ସରକାର ଡିସାଇଡ଼୍ କଲେ କି ତାଙ୍କୁ ନେଇକି ଆସିବେ ଗୋଟେ ଗୋଟେ ବ୍ୟାଚ୍ରେ। ସୋ ଅବିକା ମେନ୍ ଜିନିଷ ହେଉଛି, ଯେଉଁମାନେ ପ୍ରଥମ ଆସିଲେ ବାହାର ଦେଶରୁ, ସେମାନେ ବହୁତ କମ୍ ଲୋକ ଥିଲେ, ଆମେ ତାଙ୍କୁ ଚିହ୍ନଟ କରିପାରିଲୁ, ତାକୁ ଆଇସୋଲେଟ୍ କରିପାରିଲୁ। ସେକେଣ୍ଡ ଲଟ୍ରେ ଯେଉଁମାନେ କଲିକତାରୁ ଆସିଲେ, ତାଙ୍କୁ ଆମେ କହିଲୁ ଘରେ କ୍ୱାରେଣ୍ଟାଇନ୍ ହୁଅନ୍ତୁ। ସେମାନେ ଘରେ କ୍ୱାରେଣ୍ଟାଇନ୍ ନ ହେଇକି ଇଆଡ଼େ ସିଆଡ଼େ ବୁଲିଲେ, ଅନ୍ୟ ଲୋକଙ୍କୁ ସଂକ୍ରମଣ କଲେ। ହେଲେ ବି ଓଡ଼ିଶା ସରକାର ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଇଏ ମାନେ ସଂକ୍ରମଣଟାକୁ ଟିକେ କମେଇ ଦେଇପାରିଲା। ଥାର୍ଡ଼ ଲଟ୍ରେ ଆମର ଅବିକା ଆମ ସୁରତରୁ କି ବାଙ୍ଗାଲୋରରୁ କି ବମ୍ବେରୁ, ଅନ୍ୟ ଜାଗାରୁ ଯେଉଁମାନେ ଓଡ଼ିଆ ଅଛନ୍ତି, କଲିକତାରୁ ସେମାନେ ଆସିଛନ୍ତି। ତ ସେମାନଙ୍କ ପାଇଁ ଆମେ ବହୁତ ଯୋଗାଡ଼ ଯନ୍ତ୍ର କରିଛୁ। ପ୍ରତି ଗାଁରେ, ଗ୍ରାମ ପଞ୍ଚାୟତରେ ଆମର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ପ୍ରତିଦିନ ସେଠି ସ୍କ୍ରିନିଂ ହେଉଛି। ପ୍ରତିଦିନ ଯାହାକୁ ବି ଜ୍ୱର ଅଛି, ତାକୁ ଟେଷ୍ଟ କରାହେଉଛି। ହେଲେ ମଝିରେ ମଝିରେ କିଛି ସାମ୍ପଲ୍ ଟେଷ୍ଟ ବି କରାହେଉଛି। ଯେଉଁମାନଙ୍କୁ କିଛି ମାନେ ରୋଗର ଲକ୍ଷଣ ବି ନାହିଁ, ତାଙ୍କୁ ବି ଚେକ୍ କରାହେଉଛି। ନା ମେନ୍ ପ୍ରୋବ୍ଲେମ୍ ହେଲା କି ଯେଉଁ ଲୋକ ବାହାରୁ ଆସିଛନ୍ତି, ହଟସ୍ପଟ୍ରୁ ଆସିଛନ୍ତି, ସେମାନଙ୍କ ଦେହରେ ଇଏ ଜୀବାଣୁ ରହିବା ବହୁତ ଆଶଙ୍କା ଅଛି। ତ ସେମାନେ ଅବିକା ଟିକେ ଦାୟିତ୍ୱହୀନ ହେବା କଥା। ଥରେ ଗୋଟେ ଜୀବାଣୁ ପଶିଲେ ସେ 14 ଦିନରୁ 28 ଦିନ ଲାଗେ ତ ଜଣାଇବା ପାଇଁ କି ତୁମ ରୋଗ ହେଉଛି କି ନାହିଁ। ତ ସେଇ 14 ଦିନରୁ 28 ଦିନ ଭିତରେ ତାଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଉଛି, ସେଥିରେ ସେମାନେ ଡିସିପ୍ଲିନ୍ ହେବା ଦରକାର। ସେମାନେ ସେଠୁ ଲୁଚିକିନା ଯାଇକି ଘରେ କାହା ଲୋକ ସାଙ୍ଗରେ ଦେଖା କରିବା କଥା ନୁହେଁ, ନହେଲେ ତାଙ୍କୁ ସଂକ୍ରମଣ କରିବେ। ମେନ୍ ଜିନିଷ ହେଉଛି କି ଯଦି ବାପା ମା ବୃଦ୍ଧ ଲୋକ ଅଛନ୍ତି ଘରେ, ସେମାନଙ୍କୁ ଯଦି ଏଇ ରୋଗଟା ହେଲା, ତାହେଲେ ନିଶ୍ଚିତ ବହୁତ ସିରିୟସ୍ ହେଇଯିବ। ତ ସେଥିପାଇଁ ଯେଉଁମାନେ ଅବିକା ସୁରତ ଫେରନ୍ତା କି ଅନ୍ୟ ହଟସ୍ପଟ୍ରୁ ଫେରନ୍ତା, ସେମାନଙ୍କର ଦାୟିତ୍ୱ ହେଉଛି କି ଅବିକା ଆଉ 28 ଦିନ କି 21 ଦିନ ଧୈର୍ଯ୍ୟ ରଖିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଲୁଚିକି ଯାଇକି ଘର ଲୋକ କି ଅନ୍ୟ ଲୋକଙ୍କ ସାଙ୍ଗରେ ମିଳାମିଶା କରିବେନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର ପୁଣି ଆଉ ତିନିଟି ଜିନିଷ, ଆଉ ଏଇଟା ହେଉଛି ସର୍ବସାଧାରଣଙ୍କ ପାଇଁ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାନେ ମିନିମମ୍ 6 ଫୁଟ ଦୂରରେ ଗୋଟେ ଲୋକ ପାଖରେ ରହିବେ। ମାସ୍କ ଯେତେବେଳକୁ କେଉଁ ଲୋକ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ବାହାରେ ଆସୁଛନ୍ତି, ଗୋଟେ ମାସ୍କଟା ପିନ୍ଧିବେ। ମାସ୍କଟା ନାକ ଆଉ ପାଟି କଭର କରିବା ଦରକାର।
ନାକ ମାସ୍କଟା ପିନ୍ଧିଲେ ଲୋକଙ୍କୁ ଅଡ଼ୁଆ ଲାଗିବ। ସୋ ମାସ୍କ ପିନ୍ଧିବା ଅଭ୍ୟାସ କରିବେ। ଆଉ ଥାର୍ଡ଼ ହେଉଛି ସାବୁନରେ ହାତ ଧୋଇବେ ଭେରି ଫ୍ରିକ୍ୱେଣ୍ଟଲି। ସୋ ଅବିକା ଏ ରୋଗ ଆମ ପାଇଁ ଅବିକା ବର୍ଷେ 2 ବର୍ଷର ସମସ୍ୟା। ଏ ରୋଗ 2 ବର୍ଷ ଆଗରୁ କମିବାର ନାହିଁ। ସୋ ଆମକୁ ଅବିକା ଆମର ଚଳିଚଳନଟାକୁ ପୁରା ଚେଞ୍ଜ କରିବାକୁ ପଡ଼ିବ। ଆମ ସୋସିଆଲ ଡିଷ୍ଟାନ୍ସିଂ ସବୁଠି ମେଣ୍ଟେନ୍ କରିବାକୁ ପଡ଼ିବ। ଯୁଆଡ଼େ ଯିବେ ମାସ୍କ ପିନ୍ଧିବେ, ପ୍ଲସ୍ ହାତଟା ବରାବର ଧୋଇବେ। ଏତିକି ଆମେ ନ କଲେ, ଆମେ ଯଦି ସଂକ୍ରମଣଟାକୁ ସ୍ପିଡ଼ ବଢ଼େଇ ଦେବୁ, ବହୁତ ସିରିୟସ୍ ପେସେଣ୍ଟ ହେଇଯିବେ। ଆଉ ଯେତେ ବେଶୀ ପେସେଣ୍ଟ ହେବେ, ସେତେ ତା ଦେହରୁ କିଛିଟା ସିରିୟସ୍ ହେବେ, କିଛିଟାଙ୍କର ମୃତ୍ୟୁ ବି ଘଟିବ। ତ ସେଇଥିପାଇଁ ସମସ୍ତଙ୍କ ଦାୟିତ୍ୱ ହେଉଛି କି ଏଇ ଯେଉଁ ଡିସିପ୍ଲିନ୍, ଏଇ ଯେଉଁ ତିନିଟି ଜିନିଷ କହିଲି, ସେଟାକୁ ଯେମିତି ପୁରା ମାନିବେ। ଆଉ ଯେଉଁମାନେ ବାହାରୁ ଆସିଛନ୍ତି ହଟସ୍ପଟ୍ ଏରିଆରୁ, ସେମାନେ ଯେମିତି ଲୁଚିକିନା କ୍ୱାରେଣ୍ଟାଇନ୍ଟା ମେଣ୍ଟେନ୍ କରିବେ ଆଉ ଲୁଚିକି ଯାଇକି ତାଙ୍କ ଘର ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସିବେନି। ଆଉ ଗାଁ ମାନେ ବି ସତର୍କ ହେବା ଦରକାର, ଘର ଲୋକ ବି ସତର୍କ ହେବା ଦରକାର କି ତାଙ୍କୁ ଯେମିତି ଘରକୁ ଆସିବାକୁ ଦେବେନି, ନହେଲେ ତାଙ୍କର ରୋଗ ହେବାର ସମ୍ଭାବନା ଅଛି ଆଉ ତାପରେ ସିରିୟସ୍ ହେବାର ବି ବହୁତ ସମ୍ଭାବନା ଅଛି।
ଦ୍ୱିତୀୟ କଥା ହେଲା ସାର୍, ଦେଖାଯାଉଛି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ଲୁଚିକି ପଳେଇ ଯାଇଛନ୍ତି ଏବଂ ସେମାନେ ସାଧାରଣ ସୋସିଆଲ ଅନ୍ୟ ଲୋକମାନଙ୍କ ସହ ମିଶିଛନ୍ତି, ତାଙ୍କ ରିଲେଟିଭ୍ କି ତାଙ୍କ ବନ୍ଧୁବାନ୍ଧବ ସାଙ୍ଗରେ ସେମାନେ ଲୁଚିକି ଯାଇଛନ୍ତି, ମାନେ ବନ୍ଧୁବାନ୍ଧବ ଘରେ ବୁଲିଥିବେ, ତେଣୁ ସେଥିରୁ ବି କିଛି ସିମ୍ପଟମ୍ ଆସିପାରେ, ନ୍ୟୁ ନ୍ୟୁ କେସେସ୍, ଏବଂ ସେମାନେ ବି ଡକ୍ଟର ପାଖକୁ ଯାଇପାରନ୍ତି। ସେମାନେ ଗଲେ ନିଜର ଲୋକାଲ ପିଏଚ୍ସିକି ଯିବେ, ପବ୍ଲିକ ହେଲ୍ଥ ସେଣ୍ଟର। ସେ ପିଏଚ୍ସିର ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ସେମାନେ କ'ଣ କରିବା ଦରକାର ପ୍ରଥମେ ଏଇଭଳି କେସେସ୍?
ସୋ ଦୁଇଟା ଜିନିଷ। ଗୋଟେ ହେଉଛି, ଯିଏ ଲୁଚିକି ଯାଇଛନ୍ତି ସେମାନେ ୟୁଜୁଆଲି କୁହନ୍ତିନି କି ଆମେ ଯାଇଛୁ। ଯିଏ ଯେଉଁ ଘର ଲୋକ ତାଙ୍କ ସମ୍ପର୍କରେ ଆସନ୍ତି, ସେ ଡାକ୍ତର ପାଖକୁ ଆସିଲା ବେଳକୁ ବି କହିବେନି କି ଆମେ ତା ସମ୍ପର୍କରେ ଆସିଛୁ। ସୋ ଲୋକ ଲୁଚାନ୍ତି। ସୋ ଡାକ୍ତରଙ୍କର ମେନ୍ ହେଉଛି କି ସସ୍ପେକ୍ଟ କରିବା କି ଏଇ ଲୋକଟି ର ଏଇ ରୋଗ ହେଇଛି କି ନାହିଁ। ସୋ ମେନ୍ ଚିହ୍ନଟ ହେଉଛି ଜ୍ୱର ଥିବ, କାଶ ହେବ, କମ୍ପ ହେବ, ନାକରୁ ପାଣି ବୋହିବା, ଧଇଁସଇଁ ହେବା, ଏଗୁଡ଼ା ହେଉଛି ଏଇ ରୋଗର ଲକ୍ଷଣ। ଯଦି ଏଇ ରୋଗ ହେଲା, ତାହେଲେ ଆମର ଓଡ଼ିଶାରେ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, କୋଭିଡ଼ କେୟାର ସେଣ୍ଟର ହେଇଛି। ରୋଗୀକୁ ସେଠି ପଠେଇକି ତାକୁ ଟେଷ୍ଟ କରିବା ଦରକାର।